Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଇଂଲିଶ ରିଡର ବହିର ଯେଉଁ ବିର୍ସା ମୁଣ୍ଡା ବିଷୟଟି ରହିଛି, ତାର SGP 1 ପାରାଟି ବୁଝିବା ଏବଂ ଏହାର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ବୁଝିବା। ତ ଦେଖ, ଫାଷ୍ଟ କ'ଣ ଦେଇଛି ନା, Birsa Munda was born in a poor family in Bihar, now in Jharkhand, in 1875। ହେଲା, ତ ଦେଖ, ବର୍ନ ମାନେ କ'ଣ ନା ଜନ୍ମଗ୍ରହଣ କରିବା। ପୁଅର ମାନେ ତୁମେ ଜାଣିଛ ଗରିବ, ହେଲା। ଫ୍ୟାମିଲି ମାନେ ପରିବାର, ହେଲା। ତାର ମାନେ କ'ଣ ନା 1875 ମସିହାରେ ବିର୍ସା ମୁଣ୍ଡା ବିହାର, ଯେଉଁଟାକି ଏବେ କ'ଣ କହୁଛନ୍ତି ଆମେ ଝାଡ଼ଖଣ୍ଡ, ହେଲା, ଝାଡ଼ଖଣ୍ଡର ଏକ ଗରିବ ଘରେ ଜନ୍ମଗ୍ରହଣ କରିଥିଲେ, ହେଲା। His father Sugna Munda worked as a labour, ହେଲା। ତ ଲେବର ମାନେ ହେଲା ମଜୁରିଆ, ହେଲା। ୱାର୍କ ମାନେ କ'ଣ? କାମ କରୁଥିଲେ, ହେଲା। ତାମାନେ କ'ଣ? His father, ତାଙ୍କ ବାପା ସୁଗନ୍ନା ମୁଣ୍ଡା ଏକ ମଜୁରିଆ ରୂପେ କାର୍ଯ୍ୟ କରୁଥିଲେ। ଫର୍ ଏ ସର୍ଟ ଟାଇମ୍, ଅଳ୍ପ ଦିନ ପାଇଁ, ହେଲା। ବିର୍ସା ଷ୍ଟଡେଡ଼, ତାମାନେ ବିର୍ସା ପଢ଼ୁଥିଲା, in at school at Katanga, କଟଙ୍ଗାରେ ଏକ ବିଦ୍ୟାଳୟରେ ବିର୍ସା ମୁଣ୍ଡା ଅଳ୍ପ ଦିନ ପାଇଁ ପାଠ ପଢ଼ିଥିଲେ, ହେଲା। But he could not continue his study because, ଦେଖ, ବଟ୍ ମାନେ କିନ୍ତୁ, ହେଲା, କଣ୍ଟିନ୍ୟୁ ମାନେ ଚାଲୁ ରଖିବା। But he could not continue his study, କିନ୍ତୁ ସେ ତାଙ୍କ ଯେଉଁ ପାଠପଢ଼ାଟା କ'ଣ ଚାଲୁ ରଖି ପାରିନଥିଲେ। କାହିଁକି ନା because ମାନେ କାରଣ, ଅଫ୍ ପଭର୍ଟି, ପଭର୍ଟି ମାନେ ଦାରିଦ୍ରତା, ହେଲା। ତ ତାଙ୍କର ଦାରିଦ୍ରତା କାରଣ ଯୋଗୁଁ ସେ ତାଙ୍କ ପାଠପଢ଼ାଟି ଚାଲୁ ରଖିପାରିନଥିଲେ। ମାତ୍ର କିଛି ଅଳ୍ପ ଦିନ ପାଇଁ ସେ କଟଙ୍ଗା ବିଦ୍ୟାଳୟରେ ପାଠ ପଢ଼ିଥିଲେ। ତାପରେ ଦେଖ, from the very young age, ହେଲା। ୟଙ୍ଗ ଏଜ୍ ମାନେ କ'ଣ? ଯୁବକ ବେଳରୁ ବା ଯୁବକ ବୟସରୁ, ହେଲା, ବା ବହୁତ କମ୍ ବୟସରୁ, ହେଲା। He worked as a cowboy, cowboy ମାନେ ଗାଈ ଜଗୁଆଳି, ହେଲା। ତ ସେ ଗାଈ ଜଗୁଆଳି ଭାବରେ କାମ କରୁଥିଲେ। ଅଫ୍ ଏ ଲ୍ୟାଣ୍ଡ ଲର୍ଡ଼ ମାନେ ଲ୍ୟାଣ୍ଡ ଲର୍ଡ଼ ମାନେ ଜମି ମାଲିକ, ଯେଉଁ ଜମିଦାର, ହେଲା। ତ ଜମିଦାରଙ୍କ ପାଇଁ ବା ଜମିଦାର ଘରେ ସେ ଗାଈ ଜଗୁଆଳି ଭାବରେ କାମ କରୁଥିଲେ, ହେଲା। ତାପରେ ଦେଖ, ୱାନ୍ ଡେ, ୱାନ୍ ଡେ ମାନେ ଦିନେ, ଦ ଲ୍ୟାଣ୍ଡ ଲର୍ଡ଼ ସ, ତାମାନେ ସେ ଯେଉଁ ଜମିଦାର ବା ଜମି ମାଲିକ, ସ ମାନେ କ'ଣ? ଦେଖିଲେ, ହେଲା। ବିର୍ସା ରିଡ଼ିଂ ଏ ବୁକ୍ ମାନେ ବିର୍ସା ଗୋଟିଏ ବହି କ'ଣ ପଢ଼ୁଛି। Leaving the cows to graze on the paddy field, ଏ ଯେଉଁ ଗାଈ ଗୁଡ଼ିକୁ ଧାନ କ୍ଷେତରେ ଛାଡ଼ି ଦେଇକି ତ ତାଙ୍କୁ ଦେଖିବା ବଦଳରେ ସେ ନିଜେ ଗୋଟେ ବହି ପଢ଼ୁଛି। So he removed Birsa from the job, ତେଣୁ ସେ ଯେଉଁ ଜମିଦାର କ'ଣ କଲେ ନା ତାଙ୍କୁ ସେ ଯେଉଁ ଜବ୍ ଦେଇଥିଲେ ଗାଈ ଜଗୁଆଳି ଜବ୍, ସେଇ ଜବ୍ରୁ ତାଙ୍କୁ ବାହାର କରିଦେଲେ। ଠିକ୍ ଅଛି। ତ ଦେଖ, ଏଠି ମୁଁ ଓଡ଼ିଆରେ ମଧ୍ୟ ଲେଖିଯାଇଛି, ତୁମେମାନେ ପଢ଼ିଦେବ ଆଉ ଥରେ, ହେଲା। ବିର୍ସା ମୁଣ୍ଡା, ହେଲା, ଏ ଯେଉଁ ଓଡ଼ିଆରେ ବି ଲେଖିଛି, ତୁମେମାନେ ଓଡ଼ିଆରେ ମଧ୍ୟ ପଢ଼ିଦେବ, ହେଲା। ଦେଖ, ସ୍କ୍ରିନସଟ୍ ମାରିକି ପଢ଼ିଦେବ, ହେଲା। ତୁମେମାନେ ୟାକୁ ଆଉ ଥରେ ପଢ଼ିଦେବ, ହେଲା। ତ ତାପରେ ଏବେ ଆମେ ଦେଖିବା କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍। ଠିକ୍ ଅଛି। ଆମର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଦେଇଛି ତାକୁ କରିବା, ହେଲା। ତ ଦେଖ, ଆମର ସେ 1 ନମ୍ବର ଦେଇଛି, "What is this para about?" ହେଲା। ତ ଆମେ ଯେଉଁ ପାରାଟି ପଢ଼ିଲେ, ତ ଏଇ ପାରାଟି କ'ଣ ବା କାହା ବିଷୟରେ ଦେଇଛି, ହେଲା। ତ ଦେଖ, କ'ଣ ଲେଖିବା ନା, the para is about the birth and younger days of Birsa Munda, the great tribal hero, ହେଲା। ତ ବିର୍ସା ମୁଣ୍ଡା କିଏ ଥିଲେ ନା ଗୋଟେ ଆଦିବାସୀ ହିରୋ ଥିଲେ, ହେଲା। ତ ତାଙ୍କର ଜନ୍ମ ବିଷୟରେ ଏବଂ ତାଙ୍କର ପିଲାବେଳ ବିଷୟରେ ଆମେ ଏଇ ପାରାରେ ପଢ଼ିଲେ, ହେଲା। ତ ତାପରେ ଦେଖ 2 ନମ୍ବର। ତ 2 ନମ୍ବର ଦେଇଛି, "Where was Birsa born" ଆଉ when. Where ମାନେ କେଉଁଠାରେ, ହେଲା। ବିର୍ସା ବର୍ନ ମାନେ କେଉଁଠାରେ ବିର୍ସା ଜନ୍ମଗ୍ରହଣ କରିଥିଲେ, when ମାନେ କେତେବେଳେ, ହେଲା। ତ ଆମେ ଜାଣିଛ, Birsa was born in 1875, ତାମାନେ ବିର୍ସା 1875 ମସିହାରେ ଜନ୍ମଗ୍ରହଣ କରିଥିଲେ। ଇନ୍ ଏ ପୁଅର୍ ଫ୍ୟାମିଲି ମାନେ ଗୋଟେ ଗରିବ ପରିବାରରେ। ସେଟା କେଉଁଠି? ଇନ୍ ବିହାର, ମାନେ ବିହାରର ଏକ ଗରିବ ପରିବାରରେ ବିର୍ସା ମୁଣ୍ଡା 1875 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆଟ୍ ପ୍ରେଜେଣ୍ଟ, ତାମାନେ ବର୍ତ୍ତମାନ ଆମର ସେଇଟାକୁ କ'ଣ କହୁଛନ୍ତି? ବିହାରକୁ ଏବେ କ'ଣ କହୁଛନ୍ତି? ଝାଡ଼ଖଣ୍ଡ, ହେଲା। ତ at present his birth place is in Jharkhand, ହେଲା। ତମେମାନେ ଖାଲି ଏତିକ ଲେଖିଲେ ବି ହେଇଯିବ, ହେଲା। Birsa was born in 1875 in poor family in Bihar, ହେଲା। ତ ତାପରେ ଦେଖ 3 ନମ୍ବର। ତ 3 ନମ୍ବର ଦେଇଛି, Who was his father? Who ମାନେ କିଏ, ତାଙ୍କ ବାପା କିଏ ଥିଲେ? ତ ତାଙ୍କ ବାପା କିଏ ଥିଲେ? ସୁଗନ୍ନା ମୁଣ୍ଡା। ତ his father was Suganna Munda ହେଲା। ତ ତାପରେ ଦେଖ 4 ନମ୍ବର। ତ 4 ନମ୍ବର ଦେଇଛି, What was his father? ତାମାନେ ତାଙ୍କର ବାପା କ'ଣ ଥିଲେ? ତ ତାଙ୍କର ବାପା କ'ଣ ଥିଲେ ନା ମଜୁରିଆ ଥିଲେ ହେଲା। ମାନେ his father was a labour ହେଲା। ତ ଏଇଟା ଲେବର ସ୍ପେଲିଂ ଭୁଲ ଅଛି ହେଲା। ତ ତାପରେ ଦେଖ 5 ନମ୍ବର। ତ 5 ନମ୍ବର ଦେଇଛି, Where did Birsa begin his study? Birsa କେଉଁଠାରେ ତାଙ୍କ ପାଠପଢ଼ା ଆରମ୍ଭ କରିଥିଲେ? ତାର ଉତ୍ତର ହେବ, Birsa began his study in a school at a Katanga ହେଲା। ତ କଟଙ୍ଗା ସ୍କୁଲରେ ସେ ତାଙ୍କର ପାଠପଢ଼ା ଆରମ୍ଭ କରିଥିଲେ। 6 number, Did he continue his study ଆଉ ହ୍ୱାଇ ହେଲା। ତ did he continue his study, continue ମାନେ କ'ଣ? ଚାଲୁ ରଖିବା। ତ ସେ ତାଙ୍କର ପାଠପଢ଼ାଟା ଚାଲୁ ରଖିଥିଲେ କି ନା? ହ୍ୱାଇ ମାନେ କାହିଁକି। ତ ଆନ୍ସର୍ କ'ଣ ଲେଖିବା? ନୋ, ତାମାନେ ନା। He could not continue his study due to poverty. ସେ ତାଙ୍କର ପାଠପଢ଼ାଟି ଚାଲୁ ରଖିପାରିଲେ ନାହିଁ, କାହିଁକି ନା ତାଙ୍କର ଦାରିଦ୍ରତା କାରଣ ଯୋଗୁଁ ସେ ତାଙ୍କର ପାଠପଢ଼ା ଚାଲୁ ରଖିପାରିଲେ ନାହିଁ। ତାପରେ ଦେଖ 7 ନମ୍ବର। ତ 7 ନମ୍ବର ଦେଇଛି, What work did Birsa do at a young age? ହେଲା, ହ୍ୱାଟ୍ ମାନେ କ'ଣ? କ'ଣ ବା କ'ଣ କାର୍ଯ୍ୟ, ମାନେ କେଉଁ କାର୍ଯ୍ୟ। Did Birsa do, Birsa କଲେ, କେଉଁ କାର୍ଯ୍ୟ ବିର୍ସା କଲେ ଆଟ୍ ଏ ୟଙ୍ଗ ଏଜ୍, ତାଙ୍କ ଯେଉଁ ଯୁବକ ବେଳରେ ବା ଯୁବକ ବୟସରେ ସେ କେଉଁ କାର୍ଯ୍ୟ କଲେ? ତ at a young age answer ଲେଖିବା। ଆଟ୍ ଏ ୟଙ୍ଗ ଏଜ୍ ମାନେ ତାଙ୍କ ଯୁବକ ଅବସ୍ଥାରେ, ଯୁବକ ସମୟରେ Birsa worked as a cowboy. Birsa ଗୋଟେ ଗାଈ ଜଗୁଆଳି ଭାବରେ କାମ କଲେ। ଫର୍ ଏ ଲ୍ୟାଣ୍ଡ ଲର୍ଡ଼ ମାନେ ଗୋଟେ ଜମିଦାର ବା ଜମି ମାଲିକଙ୍କ ପାଇଁ ସେ ଗୋଟେ ଗାଈ ଜଗୁଆଳି ଭାବରେ କାମ କଲେ। ବୁଝିପାରିଲ? ତ ତାପରେ ଦେଖ 8 ନମ୍ବର। ତ 8 ନମ୍ବର ଦେଇଛି, Did Birsa like the work? ଏଇ ଯେଉଁ ବିର୍ସା ସେ ଯେଉଁ ଗାଈ ଜଗୁଆଳି ଭାବରେ କାମ କରୁଥିଲେ, ତ ସେ ସେ କାମକୁ ପସନ୍ଦ କରୁଥିଲେ କି? ତ ଆନ୍ସର୍ କ'ଣ ଲେଖିବା? ନା, ସେ ପସନ୍ଦ କରୁନଥିଲେ। କାହିଁକି ନା Birsa did not like the work, ମାନେ ବିର୍ସା ସେ କାମଟିକୁ ପସନ୍ଦ କରୁନଥିଲେ। He liked reading instead. ତ ସେ କାମ ବଦଳରେ ସିଏ କ'ଣ ନିଜେ ପଢ଼ିବା ପାଇଁ ପସନ୍ଦ କରୁଥିଲେ ହେଲା। ତାପରେ ଦେଖ 9 ନମ୍ବର। ତ 9 ନମ୍ବର ଦେଇଛି, ୱାଜ୍ ନା who was his master? Who was his master? Who ମାନେ କ'ଣ? କିଏ, କିଏ ତାଙ୍କର ମାଷ୍ଟର ଥିଲେ? ତାମାନେ ବିର୍ସାର ମାଷ୍ଟର କିଏ ଥିଲେ? Was he a good man? ସେ ଜଣେ ଭଲ ମଣିଷ ଥିଲେ କି? How do you know this? ତୁମେ କିପରି ଜାଣୁଛ? ହେଲା, ତ ଆନ୍ସର୍ କ'ଣ ଲେଖିବା ନା his master was a landlord. ତାଙ୍କର ମାଷ୍ଟର କିଏ ଥିଲେ ନା ସେ ଯେଉଁ ଜମିଦାର ବା ଜମି ମାଲିକ ଜଣକ ଥିଲେ। No, he was not a good man. ନା, ସେ ଜଣେ ଭଲ ଲୋକ ନୁହେଁ। Because ମାନେ କାରଣ, he removed Birsa from work. ସେ ବିର୍ସାକୁ ତାଙ୍କ କାର୍ଯ୍ୟରୁ ବାହାର କରିଦେଲେ। When he found him, ଯେତେବେଳେ ସେ ତାଙ୍କୁ ପାଇଲେ, ରିଡ଼ିଂ ଏ ବୁକ୍, ଯେତେବେଳେ ସେ ବିର୍ସାକୁ ଦେଖିଲେ ଗୋଟେ ବହି ପଢ଼ୁଛି, ତ ତାକୁ ଦେଖିକି ସେ କ'ଣ କଲେ? ତାଙ୍କ କାର୍ଯ୍ୟରୁ ବାହାର କଲେ। Instead of watching the cows, ମାନେ ସେ ଯେତେବେଳେ ସେ ଯେଉଁ ବିର୍ସା ଗାଈକୁ ଦେଖିବାକୁ ଛାଡ଼ି ଯେତେବେଳେ ପାଠ ପଢ଼ୁଥିଲା, ଏହା ଦେଖିକି ଏ ଯେଉଁ ଲ୍ୟାଣ୍ଡଲର୍ଡ଼ କ'ଣ କଲେ? ତାଙ୍କୁ ଜମିରୁ ବାହାର କରିଦେଲେ, ତାଙ୍କ ଯେଉଁ କାର୍ଯ୍ୟରୁ ବାହାର କରିଦେଲେ। ତାପରେ ଦେଖ 10 ନମ୍ବର। ତ 10 ନମ୍ବର ଦେଇଛି, Why did the master get angry with Birsa? ହେଲା, why did the master, କାହିଁକି ମାଷ୍ଟର ଜଣକ ରାଗିଗଲେ, ୱିଥ୍ ବିର୍ସା, ବିର୍ସା ଉପରେ କାହିଁକି ରାଗିଗଲେ? ତ ଉତ୍ତର ଲେଖିବା, The master got angry ହେଲା, ମାଷ୍ଟରଟି ରାଗିଗଲେ, ୱିଥ୍ ବିର୍ସା ମାନେ ବିର୍ସା ସହିତ ବା ବିର୍ସା ଉପରେ ରାଗିଗଲେ, because ମାନେ କାରଣ, Birsa was reading a book, Birsa ଗୋଟେ ବହି ପଢ଼ୁଥିଲେ, leaving the cows to graze on paddy field, ସେ ଗାଈ ଗୁଡ଼ିକୁ ଛାଡ଼ି ଦେଇକି ଧାନ କ୍ଷେତରେ ତ ସିଏ ଗୋଟେ ବହି ପଢ଼ୁଥିଲେ, ସେଥିପାଇଁ ତା ମାଷ୍ଟର କ'ଣ କଲେ? ରାଗିଗଲେ। ତ ତାପରେ ଦେଖ 11 ନମ୍ବର। 11 ନମ୍ବର ଦେଇଛି, Why did Birsa lose his job? Job ତାମାନେ କାହିଁକି ବିର୍ସା ତାଙ୍କର ଜବ୍ଟି ହରାଇଲେ? ହେଲା, ତ ଆନ୍ସର୍ କ'ଣ ହେବ ନା Birsa lost his job because, Birsa ସେ ଜବ୍ଟି ହରାଇଲେ କାରଣ he did not watch the cows and they went on grazing on a paddy field. ସେ ଗାଈ ଗୁଡ଼ିକୁ ଦେଖିଲା ନାହିଁ, ଗାଈ ଗୁଡ଼ିକ ଯାଇକି ଗୋଟେ ଧାନ କ୍ଷେତରେ ଚରୁଥିଲେ, ସେଥିପାଇଁ ସେ ତାଙ୍କର କ'ଣ ଜବ୍ଟି ହରାଇଲେ। ତାପରେ ଦେଖ 12 ନମ୍ବର। ତ 12 ନମ୍ବର ଦେଇଛି, Who does he in the last line refer to?
ତ ହୁ ଡଜ୍ ହି, ମାନେ ଯେଉଁ ହିଟା ଅଛି, ଲାଷ୍ଟ ଲାଇନ୍ରେ ଯେଉଁ ହି ଅଛି, ତ ସେ ହିଟା କାହାକୁ ରେଫର୍ କରୁଛି? ତ ଉତ୍ତର ହେବ, he in the last line refers to the landlord। ହେଲା, ତ ଏଇ ଯେଉଁ ହିଟା ହେଉଛି, ତ ଲାଷ୍ଟ ଲାଇନ୍ରେ ଯେଉଁ ହି ଅଛି, ସେଇଟା ରେଫର୍ କରୁଛି କାହାକୁ ନା ଲ୍ୟାଣ୍ଡ ଲର୍ଡ଼କୁ, ଯେଉଁଟାକି ହେଉଛି କ'ଣ ବିର୍ସାସ୍ ମାଷ୍ଟର ବା ଯେଉଁ ଜମିଦାର, ବିର୍ସାର ମାଷ୍ଟର ଥିଲେ, ତ ହିଟା ତାଙ୍କୁ ରେଫର୍ କରୁଛି। ତ ତାପରେ ଦେଖ 13 number, which quality of Birsa do you like most? ବିର୍ସାର କେଉଁ ଗୁଣକୁ ତୁମେମାନେ ଅଧିକ ପସନ୍ଦ କରୁଛ? ଆନ୍ସର୍ ହେବ, Birsa's bravery is the quality that I like most। ହେଲା, ତ ପିଲାମାନେ, ଯଦି ତୁମେମାନେ ବୁଝିପାରୁଛ, ତ ତୁମେମାନେ ମୋତେ କମେଣ୍ଟ କରି କହିବ। ତ ଆର ନେକ୍ସଟ ଭିଡ଼ିଓରେ ଆମେ SGP 2 ବା ପାର୍ଟ 2ଟା ବୁଝିବା ଏବଂ ତା'ର କ୍ୱେଶ୍ଚିନ୍ ଆନ୍ସର୍ କରିବା।